ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 19 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେଲେ ରାଜ୍ୟରେ ପୁଣି ଲଗାଣ ବର୍ଷା ହେବ। ଏପଟେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟା ଭିତରେ ଯାଜପୁର ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ଓଡ଼ିଶାର ସବୁ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ସମ୍ବଲପୁର, ଦେଓଗଡ଼, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଓ ମାଲକାନଗିରି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
अगला 24 घंटा तक हमारा नॉर्थ उड़ीसा में स्पेशली ज़्यादा रेनफॉल एक्टिविटी रहेगा। उड़ीसा का सभी डिस्ट्रिक्ट्स में ही हाईवे हल्का से मध्यम बारिश होगा और heavy to very heavy rainfall orange warning है संबलपुर, देवगढ़, अंगुल, ढेनकनाल, बोलांगीर, नुआपाड़ा, सुंदरगढ़, केउंझर, ढेनकनाल, जाजपुर, मालकानगिरी।
ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଯାଜପୁର, ଭଦ୍ରକ ଆଦି ଜିଲ୍ଲାର କିଛି ସ୍ଥାନରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଯାଜପୁରର ଧର୍ମଶାଳା ଅଞ୍ଚଳରେ ଲୋକଙ୍କ ଘର ଭିତରେ ପାଣି ପଶିଛି। ଅଞ୍ଚଳରେ ରାସ୍ତା ଉପରେ ଚାଲିଛି 3 ଫୁଟ ଉଚ୍ଚର ପାଣି। ଭଦ୍ରକ ଧାମନଗର ବ୍ଲକ ବଜାରଠାରୁ ଏନ୍ଏସି ଅଫିସ ଓ ଧାମନଗର ମୁଖ୍ୟ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିଭଳି ଢେଙ୍କାନାଳ ଭୁବନ ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥରେ ବାଉଁଶ କୋଣ ନିକଟରେ 15 ଫୁଟ ରାସ୍ତା ଧୋଇଯାଇଛି। ଫଳରେ ଭୁବନ ଯାଜପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ରାତିରେ ଆମେ ତ ଶୋଇଛୁ, ବର୍ଷା ପ୍ରବଳ ଜୋର ହେଲା, ଆମେ ଆଉ ଜାଣିନୁ ନା। ଆମ ଉପର ଘର ଫୋନ୍ କରିକି ଆମକୁ କହିଲେ, ଦେଖନ୍ତୁ ଘରେ କ'ଣ ଏତେ ପାଣି ସବୁ ହେଲାଣି, ତମ ତଳ ଘରେ ରହୁଛ ସବୁ ଦେଖିଲା ପାଣି। ଦେଖିଲା ବେଳକୁ ଉଠିଲା ବେଳକୁ ପାଣି ସବୁ ରୁମ୍ରେ ପଶିଯାଇଛି।
ବର୍ଷା ତ କାଲିଠାରୁ ଯାହା ଆରମ୍ଭ ହେଇଛି, ଏବେ ଛୁଟିଲା ସକାଳେ। ଆଉ କାଲି ଦିନ ତମାମ ଆଉ କାଲି ରାତିରେ ଏତେ ବର୍ଷା ହେଇଛି, ପୁରା ବିଲ ଫିଲ ସବୁ ପୁରା ପାଣି ହେଇଯାଇଛି। ଗାଁ ଗାଁ ପୁରା ପାଣି ହେଇଯାଇଛି।
ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 9% ନିଅଣ୍ଟ ବର୍ଷା ହୋଇଛି। ସାତଟି ଜିଲ୍ଲା ବାଲେଶ୍ୱର, ସୋନପୁର, ଖୋର୍ଦ୍ଧା, ନବରଙ୍ଗପୁର, ମୟୂରଭଞ୍ଜ, ବଲାଙ୍ଗୀର ଓ ପୁରୀରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱର ଓ ସୋନପୁରରେ ସର୍ବନିମ୍ନ 31% ବର୍ଷା ରେକର୍ଡ ହୋଇଛି। ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ ଅବଶିଷ୍ଟ 22ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। Bureau report, Kalinga TV.